ଜିମ୍ବାୱେ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ରେ ଖାତା ଖୋଲିପାରି ନଥିଲେ ଅଭିଷେକ ଶର୍ମା, ଯାହାକୁ ନେଇ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଅଧିକ ଖୁସି ଥିବା ନଜର ଆସିଥିଲେ। ଯୁବରାଜ ସିଂଙ୍କ ଏହି ଖୁସି ପଛରେ ଥିବା କାରଣକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଅଭିଷେକ ଶର୍ମା। ବିସିସିଆଇ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଅଭିଷେକ କହିଛନ୍ତି ଯେ ସେ ଯୁବରାଜଙ୍କ ସହ କଥା ହୋଇଥିଲେ ଏବଂ ଯୁବରାଜ କହିଛନ୍ତି ଏହା ଏକ ଭଲ ଆରମ୍ଭ, ଯାହା ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଅଭିଷେକ ଆଗକୁ କହିଛନ୍ତି, ସେ ଆଜି ଯାହା ବି କିଛି ହୋଇଛନ୍ତି, ସେଥିରେ ଯୁବରାଜ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆନ୍ତର୍ଜାତୀୟ କ୍ରିକେଟରେ ପହଞ୍ଚିବା ପାଇଁ ଯୁବରାଜ ତାଙ୍କ ପାଇଁ କଠିନ ପରିଶ୍ରମ କରିଥିଲେ। ସେ କେବଳ କ୍ରିକେଟ ପଡ଼ିଆରେ ମୋର ଦକ୍ଷତା ବୃଦ୍ଧି କରିନାହାନ୍ତି, ବରଂ ପଡ଼ିଆ ବାହାରେ ଜୀବନରେ ମୋତେ ସାହାଯ୍ୟ କରିଥିଲେ। ଅଭିଷେକ ରବିବାର ଖେଳାଯାଇଥିବା ମ୍ୟାଚ୍ ପରେ ଯୁବରାଜଙ୍କ ସହ କଥା ହୋଇଥିଲେ ଏବଂ ସେ ଏହି ଯୁବ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନକୁ ନେଇ ବହୁତ ଖୁସି ଥିଲେ। ଯୁବରାଜ କହିଛନ୍ତି, ମୁଁ ତୁମ ପାଇଁ ଗର୍ବିତ, ତୁମେ ଏହାର ଯୋଗ୍ୟ। ଏହା କେବଳ ଆରମ୍ଭ ମାତ୍ର। ଭବିଷ୍ୟତରେ ଏପରି ଅନେକ ଇନିଂସ ଖେଳିବାର ସୁଯୋଗ ମିଳିବ। ତେବେ ଡେବ୍ୟୁ ମ୍ୟାଚ୍ରେ ଖାତା ଖୋଲିପାରିନଥିବା ଅଭିଷେକ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ମାତ୍ର 47ଟି ବଲ୍ରେ ଶତକୀୟ ଇନିଂସ ଖେଳିଥିଲେ, ଯାହା ପାଇଁ ଟିମ୍ ଇଣ୍ଡିଆ 100 ରନ୍ରେ ଏହି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା।